ମାଛ ତ ଆପଣ ବିଭିନ୍ନ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଆଜି ମୁଁ ରହି ମାଛରେ ବନେଇଛି ଦହି ମାଛ, ଯେଉଁଟାକୁ ଖାଇ ଶାଶୁ ମା କହିଲେ, "ଆରେ, ଓଡ଼ିଆ ଘର ଝିଅକୁ କ'ଣ ଆଣିଥିଲି, ଆଉ ସେ ପୁଣି ବଙ୍ଗାଳୀ ବୋହୂ ହେଇସାରିଲାଣି।" ତ ଦେଖନ୍ତୁ ମୁଁ କ'ଣ କରୁଛି। ସେଥିରେ ରହି ମାଛରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏବଂ ସୋରିଷ ତେଲ ଦେଇ ତାକୁ ବଢ଼ିଆ ସେ ଗୋଳେଇ ଦେଲି। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ସେ ଗୋଳେଇ ଦେଲି। ତାପରେ ଗରମ ସୋରିଷ ତେଲରେ ମୁଁ ସେ ସବୁ ମାଛ ଗୁଡ଼ାକ ପକାଇ ଭାଜିଦେଲି ଏବଂ ଗୋଟେ ସାଇଡ଼୍ରେ କ'ଣ କଲି ନା, କାଜୁ କିଛି, ପାନ ମଧୁରୀ ଏବଂ ପୋସ୍ତ ଦାନାକୁ ଅଳ୍ପ କିଛି ପାଣି ପକାଇ ତାକୁ ବାଟିକି ଗୋଟେ ସାଇଡ଼୍ ରଖିଦେଲି। ସେତିକି ଭିତରେ ମୋର ଗୋଟେ ପଟ ମାଛ ଫ୍ରାଏ ହେଇସାରିଲା। ତେବେ ତାକୁ ମୁଁ ଓଲଟେଇକି ଆଉ ଗୋଟେ ପଟ ବି ଭଲସେ ଭାଜି ନେଲି। ତାପରେ ସବୁ ଗୁଡ଼ାକ କାଢ଼ିଦେଲି ପ୍ଲେଟ୍ରେ। ସେଇ ତେଲରେ ହିଁ କିଛି ପିଆଜ ବଟା ପକାଇଦେଲି ଏବଂ ଅଦା ରସୁଣ ପେଷ୍ଟ କିଛି ଦେଇଦେବି। ଦେଖନ୍ତୁ, ଏଟାକୁ ବଢ଼ିଆ ସେ ଗୋଳେଇ ଦେଲି ଏବଂ ତାପରେ ଯାଇ ମୁଁ ସେଇ ଯେଉଁ ପେଷ୍ଟଟା, କାଜୁ ପେଷ୍ଟ କରିଥିଲି, ସେଇଟାକୁ ବି ପକାଇଦେଲି। ଆଉ ସେଥିରେ କିଛି ୟୁଜୁଆଲ୍ ମସଲା ଦେଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ତାକୁ ବଢ଼ିଆ ସେ ଚଲେଇଦେଲି। ଦେଖନ୍ତୁ, ସେତିକି ଭିତରେ ମୁଁ କିଛି ଦହିକୁ ବଢ଼ିଆ ସେ ଫେଣ୍ଟି ଦେଲି ଏବଂ ତାକୁ ସେଇ ଝୋଳରେ ହିଁ ପକାଇ ଦେଇଛି। ଆଉ ତାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଏଇଠି ମୋର ପ୍ରାୟ ଲଗଭଗ ଫୁଟି ଆସିଲାଣି। ତାପରେ ସବୁ ଭଜା ମାଛ ଗୁଡ଼ାକୁ ସେଥିରେ ମୁଁ ପକାଇ ଦେବି। ଏଇଠି ସବୁ ମୋର ମାଛ ଗୁଡ଼ାକ ସହିତ ଫୁଟିଗଲା। ତାପରେ ଦେଖନ୍ତୁ, କିଛି ସମୟ ପରେ ଯେତେବେଳେ ମୁଁ ଢକ୍କନ ଖୋଲିକି ଦେଖିଲି, ଆରେ ବାह, କେତେ ଟେଷ୍ଟି ଲାଗୁଥିଲା ସେଦିନ ନା, ବହୁତ ହି ଟେଷ୍ଟି ହେଇଥିଲା। ଏଇଠି ମୁଁ ମାଛ ଗୋଟେ କାଢ଼ିକି ବି ଦେଖାଉଛି। ବାह ବାହ ବାହ, ୟମି ୟମି ଲାଗୁଛି କି ନାହିଁ? ଆଉ ସେତିକିରେ ବି ମୋ ମନ ପଡ଼ିଲାନି, ତ ମୁଁ ଯାଇକି କିଛି କଞ୍ଚା ଲଙ୍କା ତା ଉପରେ ପକାଇ ଦେଇଛି ଆଉ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେଲି। ଏଇନେ କ'ଣ ହେଉଛି, 5 ମିନିଟ୍ ହେଇସାରିଲା ମୋର। ଯେତେବେଳେ ମୁଁ ଢକ୍କନ ଖୋଲିଦେଲି, ସେ ମାଛ ଗୁଡ଼ାକ ବଢ଼ିଆ ସେ ଫୁଟି ଯାଇଥିଲା। ଏତେ ସୁନ୍ଦର ତା'ର ଫ୍ଲେଭର୍ ଆସୁଥିଲା ନା, ସତରେ ସମସ୍ତେ ଖାଇକି ୟାର ଫିଦା ହେଇଗଲେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ନିଶ୍ଚୟ ନିଜେ ବନେଇବେ, ନିଜେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋ ରେସିପି ମୋ ୱେରେ ବନେଇକି ଦେଖିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ତ ଭାବୁଛି ନିଶ୍ଚୟ ଏଇଟା ବହୁତ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିବ। ବହୁତ ହି ବଢ଼ିଆ ରେସିପି। ଆଉ thank you for watching, friends. Thank you so much.